ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବର ବର୍ତ୍ତମାନ ଇସ୍କନ କହିଲାଣି ରଥଯାତ୍ରା ବର୍ତ୍ତମାନ କରିବ। ଯୋଉ ରଥଯାତ୍ରାର ସମୟ ଅଛି ଆଷାଢ଼ ମାସ ଶୁକ୍ଳ ପକ୍ଷରେ, ତ ଜଗନ୍ନାଥ ପ୍ରେମୀ ହିସାବରେ ଏଇଟା କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି? କେମିତି ଲାଗୁଛି, କେମିତି ଆପଣଙ୍କୁ?
ନା, ଯୁକ୍ତିଯୁକ୍ତ ନୁହେଁ। ଏଟାର ଆମେ ଏକଦମ ଭାରତ ସରକାର ଏହାକୁ ବନ୍ଦ କରିବା କଥା। ଆମ ଜଗନ୍ନାଥ ପ୍ରେମୀ ଯେତେ ଅଛୁ ସମସ୍ତେ ତାକୁ ବିରୋଧ କରିବା କଥା। ଜଗନ୍ନାଥ ପ୍ରେମୀ ବିରୋଧ କରିବା କଥା। ତମର ଜନ୍ମଦିନ ମନେକର ଜୁଲାଇ 2ରେ ଅଛି, ତମେ ଅଗଷ୍ଟ ସେପ୍ଟେମ୍ବର 2ରେ ପାଳନ କରିପାରିବ କି? କେହି କରିପାରିବ କି? ସେ ଯେଉଁମାନେ କରୁଛନ୍ତି ସେମାନେ ଆଗେ ଜାଣିବା କଥା ଯେ ଆମେ ଜନ୍ମ ତାରିଖ ହେଉଛି ମୋର ଏତେ ତାରିଖ, ଆଉ ଗୋଟେ ଦିନ ପାଳନ କରିପାରିବି କି? ତ ଆମର ସେମିତି ଏଟା ପ୍ରଭୁଙ୍କର ସେୟା, ପ୍ରଭୁକୁ ଆମର ଆସୁଛନ୍ତି ରଥଯାତ୍ରା, ରଥରେ ଆସୁଛନ୍ତି, କେତେ କୋଟି କୋଟି ଓଡ଼ିଆଙ୍କର ଉପରେ ଆଘାତ ଘାତ ତାଙ୍କ ଏ ଉପରେ। ଜଗନ୍ନାଥ ସଚେତନ ଟୋଟାଲ ଯେତିକି ସନାତନ ଧର୍ମ ହିନ୍ଦୁ ସମାଜ ସମସ୍ତେ ତାକୁ ବିରୋଧ କରିବା କଥା। ଆଉ ବଡ଼ ଦୁଃଖର ବିଷୟ, କିଛି ଆମ ହିନ୍ଦୁମାନେ ବି ତାର ଭକ୍ତ ଅଛନ୍ତି, ସେମାନେ କେମିତି ତାକୁ ବିରୋଧ କରୁନାହାନ୍ତି, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଏଟା ସାରା ପୃଥିବୀ ସାରା ଆନ୍ଦୋଳନ ହେବା କଥା, ଯେତେ ଯୋଉଠି ଯାହା ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ହିନ୍ଦୁମାନେ ଅଛନ୍ତି, ଏଟା ଦୃଢ଼ ମାତ୍ରା ଆମେ ବିରୋଧ କରୁଛୁ।